ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆମେ ଆଜି ତୁମ ସାହିତ୍ୟ ସୌରଭ ବହିର କଳା ମାଣିକରେ କବିତାର ପଞ୍ଚମରୁ ଅଷ୍ଟମ ପଦ ପର୍ଯ୍ୟନ୍ତ ପଢ଼ିବା। ପୂର୍ବ ଶ୍ରେଣୀରେ ଆମେ ପ୍ରଥମ ଚାରୋଟି ପଦ ପଢ଼ିଥିଲେ। ଉକ୍ତ ପଦଗୁଡ଼ିକରେ ଲେଖକ ଅଭିମନ୍ୟୁ ସାମନ୍ତସିଂହାର ମାତା ଯଶୋଦାଙ୍କର ମାତୃହୃଦୟର ବାତ୍ସଲ୍ୟ ପ୍ରେମକୁ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ପ୍ରତିଦିନ ଗାଈ ଚରାଇବା ପାଇଁ ବଣକୁ ଯାଉଥିଲେ। ଥରେ ତାଙ୍କର ଘରକୁ ବାହୁଡ଼ିବା ବିଳମ୍ବ ହୋଇଗଲା। ତେଣୁ ମାତା ଯଶୋଦା ବ୍ୟସ୍ତ ହୋଇ ପଡ଼ିଥିଲେ ଏବଂ ଶ୍ରୀକୃଷ୍ଣଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ ଏବଂ ସେତିକିବେଳେ ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ନାମରେ ସମ୍ବୋଧନ କରି, ଯେପରି ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧର ଲଉଡ଼ି, ହୃଦର ରତ୍ନହାର, ନୟନ ପ୍ରତିମା, କଳା ମାଣିକରେ, ଏହିପରି ବିଭିନ୍ନ ନାମରେ ସମ୍ବୋଧନ କରି ତାଙ୍କର ଅତୀତର ସବୁ କଥା ମନେ ପକାଇ ବିଳାପ କରିଛନ୍ତି। ତାଙ୍କୁ ସେ ଦଣ୍ଡେ ହେଲେ ନ ଦେଖିଲେ ବ୍ୟସ୍ତତା ଅନୁଭବ କରୁଥିଲେ। ଏଥିରୁ ତାଙ୍କର ଅଫୁରନ୍ତ ବାତ୍ସଲ୍ୟ ପ୍ରେମର ଜ୍ୱଳନ୍ତ ନମୁନା ଦେଖିବାକୁ ମିଳେ। ଏବେ ଆମେ ଏହି ଚାରୋଟି ପଦକୁ ସ୍ୱର ଲଗେଇ ପଢ଼ିବା।
ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ, ମୋ କଳା ମାଣିକରେ, କଳା ମାଣିକରେ। ଗୋଟିକା ଅଧା ମସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, ମୋ କଳା ମାଣିକରେ, କଳା ମାଣିକରେ। ତୋଳି ମୁଁ ଧଇଲେ ଗୋଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ, ମୋ କଳା ମାଣିକରେ, କଳା ମାଣିକରେ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ, ମୋ କଳା ମାଣିକରେ, କଳା ମାଣିକରେ।
ପଞ୍ଚମ ପଦଟି ହେଲା, ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। ଏହି ପଦରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ତୁମେ ଟିପିନିଅ। ଏକଇ ମାନେ ଏକମାତ୍ର, ନନ୍ଦନ ମାନେ ପୁତ୍ର, ହୃଦୟର ତାପ ମାନେ ହୃଦୟର ତାପ ବା କଷ୍ଟ, ବିନାଶ ମାନେ ନଷ୍ଟ, ହରିଚନ୍ଦନ ମାନେ ବିଷ୍ଣୁଙ୍କ ସୁବାସିତ ଚନ୍ଦନ। ଏଠାରେ କୁହାଯାଇଛି, ପୁତ୍ର ଶ୍ରୀକୃଷ୍ଣ ହେଉଛନ୍ତି ଯଶୋଦା ମାତାଙ୍କର ବୃଦ୍ଧ ସମୟର ଏକମାତ୍ର ସାହା ଭରସା। ତାଙ୍କ ସ୍ପର୍ଶରେ ସେ ତାଙ୍କର ଯାହା ଦୁଃଖ ଥାଏ ସବୁ ଭୁଲିଯାଆନ୍ତି ଏବଂ ଖୁବ୍ ସୁଖ ଲାଭ କରିଥାନ୍ତି।
ତୁମେ ମଧ୍ୟ ଦେଖିଥିବ, ଆମ ସମାଜରେ ପୁତ୍ରମାନେ ବୃଦ୍ଧ ମା ବାପାଙ୍କର ସାହା ଭରସା ହୋଇଥାନ୍ତି। କିପରି ସେମାନେ ତାଙ୍କର ସେବା ଯତ୍ନ କରିଥାନ୍ତି, ତୁମ ଘରେ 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 ପୁରେ ପୁରେ ତୁମେ ଦେଖିବାକୁ ପାଇଥିବ। ତେଣୁ କବି ଏଠାରେ କହିବାକୁ ଚାହାନ୍ତି ଯେ ଶ୍ରୀକୃଷ୍ଣ ଯେପରି ବୃଦ୍ଧ ପିତାମାତାଙ୍କର ସାହା ଭରସା ହୋଇଥିଲେ, ଆମ୍ଭେମାନେ ମଧ୍ୟ ଆମ ପିତାମାତାଙ୍କ ବୃଦ୍ଧ ବୟସରେ ସହାୟକ ହେବା ବୋଲି ସେ ସୂଚନା ଦେଇଛନ୍ତି।
ଠିକ୍ ସେହିପରି ଉତ୍ତପ୍ତ ଶରୀରରେ ଚନ୍ଦନ ବୋଳି ହେଲେ ଯେପରି ତାପ ଉପଶମ ହୋଇ ଥଣ୍ଡା ଲାଗିଥାଏ, ଶ୍ରୀକୃଷ୍ଣଙ୍କ ସ୍ପର୍ଶରେ ଯଶୋଦା ସେହିପରି ଅନୁଭବ କରିଥାନ୍ତି।
ତେଣୁ ଏଠାରେ ଶ୍ରୀକୃଷ୍ଣଙ୍କୁ ହରିଚନ୍ଦନ ସହିତ ତୁଳନା କରାଯାଇଛି। ଅର୍ଥାତ୍ କବି ଏଠାରେ ବର୍ଣ୍ଣନା କରିଛନ୍ତି ଯେ ବୃଦ୍ଧ କାଳରେ କୃଷ୍ଣ ପରି ପୁତ୍ର ତାଙ୍କ ପାଇଁ ହୃଦତାପ ବିନାଶକାରୀ ହରିଚନ୍ଦନ ସଦୃଶ ଅଟନ୍ତି। ଏବେ ଆମେ ଷଷ୍ଠ ପଦଟି ପଢ଼ିବା। ଗୋଟିକା ଧାମ ସର ନରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଇ ଲବଣୀ କେମନ୍ତେ। ଏଥିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକ ହେଲା ଗୋଟିକା ମାନେ ପେଡ଼ା, ଅଧାମ ମାନେ ରାବିଡ଼ି, ଲବଣୀ ମାନେ ଲହୁଣୀ, କେମନ୍ତେ ମାନେ କିପରି। ଏହି ପଦରେ କବି ଅଭିମନ୍ୟୁ ସାମନ୍ତସିଂହାର ଶ୍ରୀକୃଷ୍ଣଙ୍କର ପିଲାଦିନର ଅଝଟ ସ୍ୱଭାବକୁ ମାତା ଯଶୋଦା ସ୍ମରଣ କରିଥିବା କଥା ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣଙ୍କୁ ପେଡ଼ା, ରାବିଡ଼ି, ଯାହାକି ଦୁଧରେ ତିଆରି ଦୁଧସର ଆଦି ଖାଇବାକୁ ଦେଲେ ସେ ଥୁ ଥୁ କରି ଫିଙ୍ଗି ଦେଉଥିଲେ, କାରଣ ତାଙ୍କୁ ତାହା ରୁଚୁ ନଥିଲା, ଅର୍ଥାତ୍ ତାଙ୍କୁ ସୁସ୍ୱାଦୁ ଲାଗୁନଥିଲା। ଏବଂ ସେ କ'ଣ କରୁଥିଲେ? ସେ ନର୍ତ୍ତନ ଛଳରେ ମାତାଙ୍କୁ ଲବଣୀ ବା ଲହୁଣୀ ମାଗୁଥିଲେ, କାରଣ ସେ ଲବଣୀକୁ ଖୁବ୍ ଭଲ ପାଉଥିଲେ। ତାଙ୍କୁ ସେଥିପାଇଁ ଗୋପବାସୀମାନେ ଲବଣୀ ଚୋର ବୋଲି ଡାକୁଥିଲେ। ଏବେ ଆମେ ସପ୍ତମ ପଦଟି ପଢ଼ିବା। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ କଳା ମାଣିକରେ। ଏହି ପଦଟିରେ ଥିବା କଠିନ ଶବ୍ଦର ଅର୍ଥ ତୁମେ ଟିପି ନିଅ। ତୋଳି ମାନେ ଟେକି ଧରିବା, ଗୋଳି ମାନେ ମିଶିଯିବା। ଏହି ପଦରେ ମାତାଙ୍କ ଦୃଷ୍ଟିରେ ନିଜ ସନ୍ତାନ ସବୁବେଳେ ଦୁର୍ବଳ ଦେଖାଯାଏ ବୋଲି ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣ କିଛି ନ ଖାଇ କେବଳ ଲବଣୀ ଖାଇବାକୁ ଭଲ ପାଉଥିଲେ। ତେଣୁ ଯଶୋଦାଙ୍କ ମନରେ ଭାବନା ଆସେ ଯେ ତାଙ୍କ ପୁତ୍ର କିଛି ନ ଖାଇ ଦୁର୍ବଳ ଜଣାପଡ଼ୁଛି। ତେଣୁ ସେ ଯେତେବେଳେ ପୁତ୍ର ଶ୍ରୀକୃଷ୍ଣଙ୍କୁ ତୋଳି ଧରନ୍ତି ବା ଟେକି ଧରନ୍ତି ବା କୋଳେଇ ନେଇଥାନ୍ତି, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ଖୁବ୍ ଦୁର୍ବଳ ଜଣାପଡ଼ନ୍ତି। ଯଶୋଦାଙ୍କ ଆଖିରେ ପୁତ୍ର ଶ୍ରୀକୃଷ୍ଣ ସବୁବେଳେ ଦୁର୍ବଳ ଜଣାପଡ଼ୁଥିଲେ। ଏବେ ଆମେ ଅଷ୍ଟମ ପଦଟି ପଢ଼ିବା। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ଏବେ ତୁମେ ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଟିପି ନିଅ। ଡାକିନୀ ମାନେ ଡାହାଣୀ ବା ରାକ୍ଷସୀ, ଲୋଭାନ୍ତି ମାନେ ଲୋଭ କରନ୍ତି, ବାରମ୍ବାର ମାନେ ବାର ବାର ମାନେ ବାରମ୍ବାର, ବାରୁଥାଇ ମାନେ ବାରଣ କରୁଥାଇ। ଏଠାରେ କବି ଅଭିମନ୍ୟୁ ସାମନ୍ତସିଂହାର ଶ୍ରୀକୃଷ୍ଣଙ୍କ ପାଇଁ ମା ମନର ଅହେତୁକ ଭୟ ଦେଖାଯିବା କଥା ବର୍ଣ୍ଣନା କରିଛନ୍ତି। ମାତା ଯଶୋଦାଙ୍କ ଧାରଣା ଥିଲା, ବନରେ ସନ୍ଧ୍ୟା ସମୟରେ ଡାକିନୀ ବା ଡାହାଣୀମାନେ ବୁଲୁଥାନ୍ତି। ତେଣୁ ସେମାନେ ଶ୍ରୀକୃଷ୍ଣଙ୍କର ସୁନ୍ଦର ଶରୀର ଦେଖିଲେ କାଳେ ଲୋଭ କରିବେ ଓ କ୍ଷତି ପହଞ୍ଚାଇବେ, ଏହି ଭୟରେ ସେ ଅଧୀର ହୋଇପଡ଼ିଛନ୍ତି। ତେଣୁ ସେ ମନେ ମନେ ଭାବିଛନ୍ତି ଯେ ସେ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ କାହିଁକି ତାଙ୍କ ପୁତ୍ର ଶ୍ରୀକୃଷ୍ଣ ବଣକୁ ଗାଈ ଚରାଇବା ପାଇଁ ଯାଇଥିଲେ ବୋଲି ସେ ବ୍ୟସ୍ତ ହୋଇପଡ଼ିଛନ୍ତି। ସେ କାହିଁକି ବା ଛାଡ଼ିଦେଲେ ବଣକୁ, ତାଙ୍କୁ ମନା କଲେ ନାହିଁ କାହିଁକି, ଏହିପରି ବିଭିନ୍ନ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରିଛି। ଏଥିରୁ ଯଶୋଦାଙ୍କ ମାତୃ ହୃଦୟର ବ୍ୟଥା ସ୍ପଷ୍ଟ ଭାବେ ଦେଖାଦେଇଛି।
ଆଜି ଏତିକି। ଆମେ ପରବର୍ତ୍ତୀ ଶ୍ରେଣୀରେ ପରବର୍ତ୍ତୀ ପଦଗୁଡ଼ିକ ପଢ଼ିବା। ଧନ୍ୟବାଦ।